ଦର୍ଶକ ବନ୍ଧୁ, ଏବେ ସବୁଆଡ଼େ ଲୋକଙ୍କୁ ଘାରିଛି ରୋଗ। କିଏ କ୍ୟାନ୍ସର ରୋଗରେ ଆକ୍ରାନ୍ତ ତ ଆଉ କିଏ ହୃଦଘାତ ରୋଗରେ ପୀଡ଼ିତ। କିଛି ନା କିଛି ରୋଗ ମଣିଷକୁ ଘେରି ରଖିଛି। କିନ୍ତୁ ଏହି ସବୁ ରୋଗ ଅପେକ୍ଷା ପ୍ରାୟ ଲୋକ ଏବେ ମାନସିକ ସ୍ଥିତି ହରାଇ ବସୁଛନ୍ତି, ମାନସିକ ବିକାରଗ୍ରସ୍ତ ହୋଇ ବାହାରେ ବୁଲୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣ କ'ଣ ଜାଣିଛନ୍ତି ଏହି ମାନସିକ ବିକାରଗ୍ରସ୍ତ ଲୋକ କେଉଁଠି ଅଧିକ ଦେଖାଯାଉଛନ୍ତି? ଓଡ଼ିଶାରେ କେଉଁ ସ୍ଥାନରେ ପୁଳା ପୁଳା ପାଗଳ ବୁଲୁଛନ୍ତି, ଆପଣମାନେ ଜାଣିଛନ୍ତି କି? ତାହା ଆଜି ଆମେ ଆପଣଙ୍କୁ ଜଣାଇବୁ। ମିଳିଥିବା ଖବର ଅନୁଯାୟୀ ଓଡ଼ିଶାରେ ଏମିତି ଗୋଟେ ଜିଲ୍ଲା ଅଛି ଯେଉଁଠି ପାଗଳଙ୍କ ସଂଖ୍ୟା ଅଧିକ। ସେହି ଜିଲ୍ଲାର ନାଁ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ସହର ଓ ଏହାର ଆଖପାଖ ଅଞ୍ଚଳରେ ମାନସିକ ବିକାରଗ୍ରସ୍ତଙ୍କ ସଂଖ୍ୟା ସବୁଠାରୁ ଅଧିକ। ଅସହାୟ ବୃଦ୍ଧାବୃଦ୍ଧ ଓ ଅଚିହ୍ନା ଅଜଣା ରୋଗୀ ପାଗଳ ହୋଇ ଅଭିଶପ୍ତ ଜୀବନଯାପନ କରୁଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ଆଉ କେତେଜଣ ବାହାର ରାଜ୍ୟର ବୋଲି କୁହାଯାଉଛି। ସେମାନଙ୍କୁ ସ୍ୱାସ୍ଥ୍ୟାବସ୍ଥା ପାଇଁ ସ୍ୱାସ୍ଥ୍ୟ ବିଭାଗର ସହଯୋଗ ମିଳୁନାହିଁ କି ତାଙ୍କର ରହଣି ନେଇ ବିଭାଗୀୟ ଅଧିକାରୀଙ୍କ ଦେଖା ମିଳୁନାହିଁ ଏବଂ ସେବା ଯୋଗାଇବାକୁ ସ୍ୱେଚ୍ଛାସେବୀ ବି ଆସୁନାହାନ୍ତି। ଏଭଳି ଅନେକ ଘଟଣାକୁ ଅନୁଧ୍ୟାନ କଲେ ସମାଜରୁ ମାନବିକତା ହଜି ଯାଇଥିବା ଦେଖିବାକୁ ମିଳୁଛି। ତେବେ ସଭା ସମିତିରେ ନିଜକୁ ସାମାଜିକ କର୍ମୀ, ସ୍ୱେଚ୍ଛାସେବୀ ଦର୍ଶାଇ ବାହା ବାହା ନେଉଛନ୍ତି, ହେଲେ ବାସ୍ତବରେ କୌଣସି ସେବା ପାଉନାହାନ୍ତି ମାନସିକ ସ୍ଥିତି ବିଗିଡ଼ିଥିବା ବ୍ୟକ୍ତି। ତେବେ ଏନେଇ ସେମାନଙ୍କୁ ଥଇଥାନ ବ୍ୟବସ୍ଥା କରାଇ ନିଜକୁ ସମୀକ୍ଷା କରିବାର ସମୟ ଆସିଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏକାଧିକ ମାନସିକ ବିକାରଗ୍ରସ୍ତ ଦିନବେଳା ରାସ୍ତାଘାଟରେ ବୁଲୁଛନ୍ତି। ଜିଲ୍ଲାରେ ସର୍ଟ ଷ୍ଟେ ହୋମ୍ ରହିଛି, ବୃଦ୍ଧାଶ୍ରମ ରହିଛି, ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ଅଛି, ହେଲେ କେହି ଏମାନଙ୍କୁ ନେବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର ଅସହାୟଙ୍କ ପାଇଁ ସରକାରୀ ଅନୁଦାନ ଯୋଗାଇ ଦେଉଛନ୍ତି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅସହାୟଙ୍କ ଅନୁଦାନରେ ମଉଜ କରୁଛନ୍ତି, ତେବେ ସେମାନଙ୍କର କାର୍ଯ୍ୟକଳାପରେ କାହିଁକି ଅନୁଧ୍ୟାନ କରାଯାଉନାହିଁ? ସେବା ନ ଯୋଗାଇ ନିଜକୁ ଗରିବଙ୍କ ବନ୍ଧୁ କହି ସରକାରୀ ଅନୁଦାନ ହଡ଼ପ କରୁଥିବା ସଂସ୍ଥା ଉପରେ ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଜିଲ୍ଲାରେ ସାମାଜିକ ସୁରକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଛି। ଏହି ବିଭାଗ ମଧ୍ୟ କିଛି କାମ କଲା ପରି ଲାଗୁନି ବୋଲି ସାଧାରଣରେ ଅଭିଯୋଗ ହେଉଛି। ଏ ସମ୍ପର୍କରେ ବୁଦ୍ଧିଜୀବୀମାନେ କହିଛନ୍ତି ଯେ ପଟ୍ଟାମୁଣ୍ଡାଇ ସହର ରାସ୍ତାଘାଟରେ ବହୁ ମାନସିକ ବିକାରଗ୍ରସ୍ତ ବୁଲୁଛନ୍ତି। ରାସ୍ତା ମଝିରେ ଛିଡ଼ା ହେବା ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି ତ ଆଉ କିଏ ଫିଙ୍ଗା ଯାଇଥିବା ଖାଦ୍ୟ ଖାଉଛନ୍ତି। ଅଧିକାଂଶ ଛକ, ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ, କୋର୍ଟ ପାଖ ହାଟଚାଳିରେ ଶୋଉଛନ୍ତି। ସେମାନେ ଦୂଷିତ ଖାଦ୍ୟ, ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। କିଏ କିଏ ଲୋକମାନଙ୍କୁ ଆକ୍ରମଣ କରିବାକୁ ବି ପଛାଉନାହାନ୍ତି। ଏଥିପାଇଁ ରାସ୍ତାରେ ଯାତାୟାତ କରୁଥିବା ଛୋଟ ପିଲା, ବୃଦ୍ଧାବୃଦ୍ଧ ଓ ଛାତ୍ରଛାତ୍ରୀ ନିଜକୁ ଅସୁରକ୍ଷିତ ମଣୁଥିବା ଅଭିଯୋଗ ହେଉଛି। କିଛି ମାସ ପୂର୍ବରୁ 3ରୁ 4 ଜଣ ମାନସିକ ବିକାରଗ୍ରସ୍ତଙ୍କୁ ରାସ୍ତାରେ ବୁଲାବୁଲି କରୁଥିବା ଦେଖିବାକୁ ମିଳିଥିଲା। ଏବେ 8ରୁ 10 ଜଣ ଏପରି ଅବସ୍ଥାରେ ରାସ୍ତାରେ ବୁଲୁଛନ୍ତି। କିଏ ହିନ୍ଦୀ ଓ କିଏ ବଙ୍ଗଳା ଭାଷାରେ କଥାବାର୍ତ୍ତା କରୁଛନ୍ତି। କେତେଜଣ ମହିଳା ବୁଲୁଥିବା ବେଳେ ଜଣେ ଶିକ୍ଷିତା କେତେବେଳେ ଭଲ କଥା ହେଉଥିବା ବେଳେ ଅନ୍ୟ ସମୟରେ ଗାଳିଗୁଲଜ କରୁଥିବାରୁ ସେ ସ୍ଥାନୀୟ ଅଞ୍ଚଳର ବୋଲି ଅନୁମାନ କରାଯାଉଛି। ତେବେ ସହରରେ ବହୁ ସ୍ୱେଚ୍ଛାସେବୀ ଓ ସେବା ଅନୁଷ୍ଠାନ ଥିଲେ ମଧ୍ୟ ଏପରି ବ୍ୟକ୍ତିମାନଙ୍କୁ ସେବା